ଓଦଳାରେ ମିଳୁଛି ଜାଲ ସାର୍ଟିଫିକେଟ। ସାର୍ଟିଫିକେଟ ସଙ୍ଗେ ସଙ୍ଗେ ଯଦି ଦରକାର ତେବେ ସହଜରେ ଟଙ୍କା ଦେଲେ ମିଳିଯାଇପାରୁଛି, ତାହା ପୁଣି ରେସିଡେନ୍ସ କିମ୍ବା ଜାତି ପ୍ରମାଣପତ୍ର। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଓଦଳରେ ମାଳମାଳ ଜାଲ ସାର୍ଟିଫିକେଟ ମିଳୁଥିବା ପ୍ରମାଣିତ ହେଉଛି। କଲେଜରେ ଆଡମିସନ ସମୟରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜରୁରୀ ହେବାରୁ ସେ ତାହା ସାଙ୍ଗରେ ନେଇ କଲେଜ ପହଞ୍ଚିଥିଲେ। ହେଲେ ସେଠାରେ ସ୍ଥାନ ଏବଂ ଜାତି ପ୍ରମାଣପତ୍ର ଜାଲ ଥିବା ଜାଣିବାକୁ ପାଇଥିଲେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ଜାଲ ସାର୍ଟିଫିକେଟ କିପରି ଓଦଳାରେ ମିଳୁଛି, ତାହାର କିଛିଟା ଗୁମର ଫିଟିବା ଲାଗିଛି। ଓଦଳା ଥାନା ଅଧୀନ ଜାମଡିହା ଗ୍ରାମର ରବୀନ୍ଦ୍ରନାଥ ହାଁସଦାହା ନିଜର ଜାତି ପ୍ରମାଣପତ୍ର ଏବଂ ତାଙ୍କ ବାପା ଶିରୀଷ ଚନ୍ଦ୍ର ହାଁସଦାଙ୍କର ରେସିଡେନ୍ସି ସାର୍ଟିଫିକେଟ ଓଦଳା କଚେରୀରେ ବସୁଥିବା ଖୁଦିରାମ ସୋରେନଙ୍କ ନିକଟରୁ ସାର୍ଟିଫିକେଟ ବାହାର କରିବାକୁ ଚାହିଁଥିଲେ। ସେଠାରେ ସେ ଶିରୀଷ ଚନ୍ଦ୍ର ହାଁସଦାଙ୍କର ନିକଟରୁ 200 ଟଙ୍କା ନେଇ 4 ଦିନ ପରେ ସାର୍ଟିଫିକେଟ ପ୍ରଦାନ କରିଥିଲେ। ହେଲେ ଉକ୍ତ ସାର୍ଟିଫିକେଟ ନେଇ ଶିଶିରଙ୍କର ପୁଅ ରବୀନ୍ଦ୍ର ଖନ୍ତାପଡ଼ାସ୍ଥିତ ଭେନ୍ସ ଡିପ୍ଲୋମା କଲେଜରେ ଦାଖଲ କରିବା ସମୟରେ ଉକ୍ତ ସାର୍ଟିଫିକେଟ ଜାଲ ବୋଲି ଜାଣିବାକୁ ପାଇଥିଲେ। ଉକ୍ତ ସାର୍ଟିଫିକେଟର କ୍ୟୁଆର୍ କୋଡ୍କୁ ସ୍କାନ କରିବା ପରେ ତାହା ରୂପାଇ ସୋରେନଙ୍କ ନାମରେ ରହିଥିବା ଜଣାଯାଇଛି।
ସାର୍, ଆପ୍ଲାଏ କରିଥିଲେ ଇନକମ୍ ଆଉ ରେସିଡେଣ୍ଟ ଏଇ ଖୁଦିରାମ ସୋରେନ ପାଖକୁ। ବାପା ଯାଇଥିଲେ, ଦେଖି ସେମାନେ କହିଲେ, ଖୁଦିରାମ ସୋରେନ କହିଲେ ଯେଉଁ ଆଧାର କାର୍ଡ଼, ପଟ୍ଟା ଜେରକ୍ସ, ପାଉତି, ଫଟୋ ଏସବୁ ନେଇ ଆସ। ଦେଖି ସେମାନେ ବାପା ନେଇକି ଗଲେ, ତାଙ୍କ ପାଖରୁ ଦାଖଲ କଲେ ଯେ ସେମାନଙ୍କୁ କହିଲେ ଏଇ ଯେଉଁ ସପ୍ତାହ ଭିତରକୁ ଆସ। ଦେଖି ସେମାନେ ଗଲେ, ସେମାନେ 4 ଦିନ ପରେ ସେଇଟା ବାହାରିଦେଲେ। ଯେ ସେ ଆଣିଲା ପରେ ମୁଁ କଲେଜକୁ ନେଇଗଲି, ସେମାନେ ସ୍କାନ୍ କଲେ, ଜାଣିପାରିଲେ ଯେ ଏଇଟା ଡୁପ୍ଲିକେଟ୍ ବୋଲି।
କାହା ନାଁରେ ବାହାରିଲା ସେ ସାର୍ଟିଫିକେଟ୍?
ଏଇ ଯେଉଁ ରୂପାଇ ସୋରେନ।
ଆଚ୍ଛା, ଏଇଟା କୋଉଠୁ ଆଣିଥିଲ?
ଖୁଦିରାମ ସୋରେନ ତାଙ୍କ ପାଖକୁ।
ଉକ୍ତ ସାର୍ଟିଫିକେଟ କ୍ୟୁଆର୍ କୋଡ୍କୁ ସ୍କାନ କରିବା ପରେ ତାହା ରୂପାଇ ସୋରେନଙ୍କ ନାମରେ ରହିଥିବା ଜଣାଯାଇଛି। ଏହାର ଅର୍ଥ ମିଛ କ୍ୟୁଆର୍ କୋଡ୍ରେ ଜାଲ ସାର୍ଟିଫିକେଟ ତିଆରି କରାଯାଉଛି, ଯାହାଫଳରେ ଏକ ର୍ୟାକେଟ୍ ଚାଲୁଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଓଦଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଆପ୍ଲାଏ କରିଥିଲେ ସେ ଉଦୁଡ଼ା କଚେରୀ, ସେ ଖୁଦିରାମ ମୁହରୋଡ଼ ପାଖରେ। ସେ ସବୁ ସେ କହିଲେ, ଆଜ୍ଞା, କିସ କିସ ଡକୁମେଣ୍ଟ ଦରକାର? ପାଟା ଜେରକ୍ସ, ପାଉତି ଜେରକ୍ସ ଆଉ ଇଏ ଭୋଟ ଆଧାର ପରିଚୟ ପତ୍ର। ସେଇଗୁଡ଼ା ଦେଇ ସାରିଲା ପରେ ଆଉ କହିଲେ, ହଉ, 8 ଦିନ ଭିତରେ ଆସିବ। ଆଉ ସେଇଠି 200 ଟଙ୍କା ନେଲା।
କେତେ ଟଙ୍କା ନେଲା? ତାପରେ ଆସିଲା ଯେତେବେଳେ ସାର୍ଟିଫିକେଟଟା କ'ଣ ବାହାରିଲା?
ସାର୍ଟିଫିକେଟ ତ ଜାଲି ସାର୍ଟିଫିକେଟ ବାହାରିଲା।
କାହା ନାଁରେ ବାହାରିଲା?
ସେଇ ସୁନାରାମ ସୋରେନ, ସୀତା ସୋରେନ।
ଆଚ୍ଛା, ଏଇ ବାବଦରେ କେଠି ଜଣେଇଛ ଯାଇକି?
ଯାଇକି ତହସିଲ ଅଫିସର।
ଆଉ?
ଆଉ ଥାନା।
ଥାନାରେ ଜଣେଇଛ?
ହଁ।
ଏଇଟା କିଏ ଦେଲା ତମକୁ ଜାଲ ସାର୍ଟିଫିକେଟଟା?
ସେ ଖୁଦିରାମ ସୋରେନ।
ସେ କେଠୁ କରିକି ଆଣିଲା ଏଇଟା?
ଆଜ୍ଞା, କେଠି କରିଲେ ସେ କମ୍ପ୍ୟୁଟର କରିছে ଆଉ।
କରିଛି ନାଇଁ?
ଓଦଳାରୁ ଆଲୋକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।